ଚାଲ, ଘରକୁ ଯିବା ଚାଲ। ଆରେ ଚାଲୁନ, ଜଲ୍ଦି ଜଲ୍ଦି ଚାଲ, ଗଲାବେଳେ ଖେଳି ଖେଳିକା ଯିବା। ଆଜି ଲୁଚୁକାଳି ଖେଳିବା ହେଲା। ଆମେ ତ ଏତେ ପିଲା ହେଲାଣି। ଚାଲ ଚାଲ ଚାଲ। ହଁ, ଚାଲ ଯିବା, ରାସ୍ତାରେ ଖେଳି ଖେଳି ଯିବା, ମଜା ହବ। ଲୁଚୁକାଳି ଖେଳିବା ଆଜି। ଆଜି ତ ବସ୍ତାନି ନାହିଁ ଆମର। ଚାଲ ଚାଲ, ଏବେ ଚାଲ, ଡେରି କାହିଁ କରୁଛ, ଚାଲ। ମୁଁ ତମ ସାଙ୍ଗରେ ଖେଳି ପାରିବିନି, କାହିଁକି ନା ମୁଁ ରାମୁ ଭାଇ ପାଖକୁ ଯିବି। ସେ କାହିଁ ଆଜି ଆସିନି, ତାକୁ ଦେଖା କରିକି ଯିବି। ଆରେ ଚାଲୁନ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା ରାମୁ ଘରକୁ, ଭଲ ହବ। ଆଉ ସେଠି ବି ତାକୁ ଦେଖା କରିବା, ତାପରେ ଖେଳିବା, ହେଲା ନା କ'ଣ କହୁଛ? ଚାଲ ଚାଲ।
ରାମୁ ଭାଇ, କଣ ହେଇଛି ତମର? ଏଠି କଣ ଏମିତି ବସିଛ? ଆରେ ରାମୁ ଭାଇ, ତମର କଣ ହେଇଛି? ଏମିତି କାଇଁ ଶୋଇଛ? ଆରେ ସତେ ତ, ରାମର କଣ ହେଇଛି? ସେ କଣ ଏମିତି ଶୋଇଛି? ଚାଲ ଚାଲ, ଦେଖିବା ଚାଲ।
ସାଙ୍ଗମାନେ, ତମେ ସବୁ ଆଇଛ, ଭଲ କରିଛ, ଆସ ଆସ। ତମେ କେମିତି କ'ଣ ଚାଲି ଆସିଲ ଯେ ମୋ ପାଖକୁ? ହଁ, ମୁଁ ଆଜି ବହୁତ ଖୁସି। ଆସ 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 ଏଠି। ରାମ ଭାଇ, ତମର କ'ଣ ହେଇଛି ଯେ ତମେ ଏମିତି କାହିଁ ଚୁପଚାପ ବସିଛ, କିଛି କହୁନ? ତମେ ଆଜି କାହିଁକି ପାଠ ପଢ଼ିବାକୁ ଆସିଲନି ଯେ? ସେଥିପାଇଁ ଆମେ ସବୁ ଆସିଲୁ। ଆରେ ହଁ, ରାମ ଭାଇ, ପରୀ ଆଜି କହିଲା ଯେ ମୁଁ ରାମ ଭାଇ ପାଖକୁ ଯିବି, ସେ କାହିଁକି ଆଜି ଆସିନାହାନ୍ତି, ସେଥିପାଇଁ ଆମେ ବି ତା ସାଙ୍ଗରେ ପଳେଇ ଆସିଲୁ। ହଁ, ଭଲ କରିଛ, ଆସି ଯାଇଛ ସମସ୍ତେ। ମୋତେ ବି ଖୁସି ଲାଗୁଛି ତମେମାନେ ଆସିଛ। ଆରେ ତମର ତ ବଢ଼ିଆ ଫୁଲ ଫୁଟିଛି ଏଠି, ବଢ଼ିଆ ଗଛ ଲାଗିଛି। ମୁଁ ତଳକୁ ଯାଉଛି, ଦେଖିବି କ'ଣ ହଉଛି। ହଁ, ମୁଁ ତଳକୁ ଯାଏ। ଆରେ ରାମ ଭାଇ, ତମର କ'ଣ ହେଇଛି ଯେ କିଛି କହୁନ କାହିଁକି? କହୁନ, ତମର କ'ଣ ହେଇଛି? ଆରେ ନାଇଁ ମ, ମୋର କାହିଁ କ'ଣ ହବ? ଏ ଟିକେ ଦେହ ଭଲ ନଥିଲା ଆଉ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା ତ, ମୁଁ ସେଥିପାଇଁ ସ୍କୁଲ ଯାଉନଥିଲି। ଏବେ ତ ଭଲ ହେଇଗଲିଣି, ଏଥରକ ସ୍କୁଲ ଯିବି। ତମମାନଙ୍କୁ ଦେଖିକି ନା ମୋ ଦେହ ଅଧିକ ଭଲ ହେଇଗଲା। ଆରେ ଗୋଟେ କଥା, ଆମ ଘରେ ତ କେହି ନାହାନ୍ତି ଆଜି, ତମମାନଙ୍କୁ ମୁଁ କ'ଣ ଖାଇବାକୁ ଦେବି ଯେ? ଆରେ ଆଜି ଆମେ ଏଠୁ ଯିବାନି, ଏଠି ଖେଳିବା। ବଢ଼ିଆ ହେଇଛି ତାଙ୍କର, ବଢ଼ିଆ ଗଛ ଲାଗିଛି, ସୁନ୍ଦର ଦେଖାଯାଉଛି। ଏଠି ତ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ଛାଡ଼ିକିରି ନ ଯିବାକୁ। ଆମ ଘରେ ଏମିତି ହେଇଥାନ୍ତା କି, ମୁଁ ଜମା ଯାଇନଥାନ୍ତି କୁଆଡ଼େ, ଖାଲି ଏଇଠି ରହିଥାନ୍ତି। ଆରେ କ'ଣ କହୁଛ ଏଇଠି? କିଛି ବି କେହି ମୋତେ କହୁନାହାନ୍ତି। ଚାଲୁନ ସାଙ୍ଗ ଏଇଠି ଖେଳିବା। ରାମକୁ ଡାକୁନ, ସମସ୍ତେ ସାଙ୍ଗ ହେଇକି ଲୁଚକାଳି ଖେଳନ୍ତେ ଏଇଠି, ନା କ'ଣ କହୁଛ? ଓଇ, ତୁ କ'ଣ ଏଠି ଠିଆ ହେଇଛୁ ଯେ? ମୋ କଥା ଶୁଭୁନି ତତେ? ଚାଲୁନୁ ଖେଳିବା। ଆରେ ନାଇଁ ଯେ, ଖେଳିବାକୁ ଯାଆନ୍ତେ ଯେ, ହେଲେ ମୋତେ ଜୋରେ ଭୋକ ଲାଗିଲାଣି। ୟାଙ୍କର କ'ଣ କିଛି ଖାଇବାକୁ ଦଉନାହାନ୍ତି ଯେ? ଆରେ ତୋର ଏ ଭଲରେ କ'ଣ ପେଟ ପୁରିଯିବ? ମୋତେ ଭୋକ କଲାଣି ରେ, କ'ଣ ଖାଇବାକୁ ଦେ। ରାମୁ ଭାଇ, ଆମେ ଯୋଉଠି ପାଠ ପଢୁନେ, ସିଏ ନୁହଁ ଗଭର୍ଣ୍ଣମେଣ୍ଟ ହବ, ଆମକୁ ଖାଇବାକୁ ବି ମିଳିବ, ନୂଆ ଡ୍ରେସ୍, ବ୍ୟାଗ୍, ଆହୁରି କେତେ କ'ଣ ମିଳିବ। ତମେ ଯାଇନଥିଲ ନା, ସେଥିପାଇଁ ଜାଣିନ। ଦିଦି ଆଜି ଆମକୁ କହିଲେ। ଆରେ ତମେ ମାନେ କ'ଣ କରୁଛ? କ'ଣ କଥା ହଉଛ କହୁନ ମତେ, କ'ଣ କହୁଛ? ଚୁଇଙ୍କି, କ'ଣ କହୁଛୁ ତୁ? ଚୁଇଙ୍କି, ତାଙ୍କ ଘରେ ତ କେହି ନାହାନ୍ତି, ଖାଇବାକୁ କିଏ ଦେବେ ଯେ?
ତୁ କ'ଣ ଜାଣିପାରୁନୁ? ତମେ ଦି ଜଣ କ'ଣ କଥା ହଉଛ, ମତେ କହୁନ? ଚାଲ ନହେଲେ ଘରକୁ ଯିବା, ମୋ ଆଈ ଅପେକ୍ଷା କରିଥିବ। ସାଙ୍ଗମାନେ, ଆମ ଘରେ ତ କେହି ନାହାନ୍ତି, ନହେଲେ କ'ଣ ଖାଇବାକୁ ଦେଇଥାନ୍ତି। ମୋତେ ବି ତ କିଛି ଆସିନି। ହଉ ଠିକ୍ ଅଛି, ନହେଲେ ତମେ ଏଥରକ ଯାଅ, ମୁଁ ଆମ ଘରେ ଯେଉଁଦିନ ସମସ୍ତେ ଥିବେ ଡାକିବି ତମମାନଙ୍କୁ, ଭୋଜି କରିବା ହେଲା। କେହି ମନ ଦୁଃଖ କରିବନି ନା କ'ଣ କହୁଛ ଟ୍ୱିଙ୍କଲ୍? ମୋ ମା ତ ମନ୍ଦିର ଯାଇଛନ୍ତି ପୂଜା କରିବାକୁ, ଆସୁ ଆସୁ ଲେଟ୍ ହେବ। ତମେମାନେ ଅପେକ୍ଷା କରିବ ନା? ଯଦି ଅପେକ୍ଷା କରିବ ତାହେଲେ ମୋ ମା ଆସିଲେ କ'ଣ ଖାଇବାକୁ ବନେଇ ଦେବେ। ଆରେ ନାଇଁ ନାଇଁ ରାମୁ, ଆମେ ଯାଉଛୁ। ଆମ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଲେ ଘର ଲୋକ ପାଟି କରିବେ। ଆମେ ଆଉ କେତେବେଳେ ଆସି ଭୋଜି କରିବା ହେଲା, ତୁ ମନ ଦୁଃଖ କରନି। ହଁ ହଁ ରାମୁ ଭାଇ, ମନ ଦୁଃଖ କରନି, ଆମେ ଯାଉଛୁ, ଆଉ କେବେ ଆସିବୁ ସାଙ୍ଗ ହେଇକି ହେଲା, ଭୋଜି କରିବା। ଆଉ କ'ଣ କୋଉଦିନ ଆସି ଖାଇଦେଲେ ହବନି କି? ଆମକୁ ଭୋକ ଜମା ନାହିଁ ମ, ଆମେ କ'ଣ ଖାଇବୁ? ଯାଉଛୁ ଆମେ, ହେଲା, ବାଏ। ଆରେ ହଁ ହଁ ରାମୁ ଭାଇ, ତମ ଦେହ ଭଲ ନାହିଁ ନା? ତମେ ବସ, ଆମେ ଯାଉଛୁ, ଆଉ କେତେବେଳେ ଆସିବୁ ହେଲା। ହଉ ଠିକ୍ ଅଛି ସୁନା ସାଙ୍ଗ। ହଉ ହଉ, ମୋ ଆଈ ସିଆଡ଼େ ଖୋଜୁଥିବ ନା, ମୁଁ ଯାଉଛି, ନହେଲେ ଡେରି ହେଇଯିବ। ଆମେ ଆଉ କେତେବେଳେ କଥା ହବା ହେଲା, ଆମେ ଆସୁଛୁ, ତମେ ତୁମ ନିଜର ଧ୍ୟାନ ରଖିବ। ଆରେ ଚାଲ ଚାଲ ସାଙ୍ଗମାନେ ଚାଲ, ଡେରି ହେଇଯିବ ନହେଲେ ମୋ ଆଈ ରାଗିବ ଯେ। ଚାଲୁନ, କାହିଁ ଏଠି ଠିଆ ହେଲ ଯେ? ଆମେ ଆସୁଛୁ ରାମ ଭାଇ, ତମେ ଜଲ୍ଦି ଜଲ୍ଦି ଭଲ ହେଇକି ପାଠ ପଢ଼ିବାକୁ ଆସିଯିବ। ଆରେ ହଁ ହଁ, ମୁଁ ଭଲ ହେଇକିରି ସ୍କୁଲ ପଳେଇବି ଜଲ୍ଦି ଜଲ୍ଦି। ତମେମାନେ କିନ୍ତୁ ଧୀରେ ଧୀରେ ଯିବ ହେଲା, ବାଟରେ କେଉଁଠି ଖେଳା ଖେଳି କରିବନି। ଘରେ ଲେଟ୍ରେ ପହଞ୍ଚିଲେ ଘର ଲୋକ ରାଗିବେ ଯେ। ହଉ ହଉ, ତମେମାନେ ଧୀରେ ଧୀରେ ଯାଅ ପଳେଇ, ମୁଁ ଯାଉଛି ଟିକେ ଶୋଇ ପଡ଼ିବି।
କ'ଣ ଯେ ପିଲାଟା ଏତେବେଳ ଯାଏ ଆସୁନି? ମୁଁ ଠିଆ ହେଇ ହେଇ ମୋ ଅଣ୍ଟା କିଡ଼ି କିଡ଼ି ହେଲାଣି। କୁଆଡ଼େ ଗଲା କେଜାଣି, ଖେଳୁଥିବ ସାଙ୍ଗମାନଙ୍କ ସାଙ୍ଗରେ ଆଉ।
ଜଲ୍ଦି ଜଲ୍ଦି ପଳାଏ, ନହେଲେ ମୋ ଆଈ ଖୋଜୁଥିବ ଯେ ଏତେବେଳ ହେଲାଇଁ କାହିଁ ଘରେ ପହଞ୍ଚିନି। ଯାଉଛି ଜଲ୍ଦି ଜଲ୍ଦି ପଳେଇ ଯାଏ। ହେଇଲୋ, ମୋ ଆଈ ଠିଆ ହେଇଛି। ଆଈ, ଆଈ।
ଏତେବେଳ ହେଲାଣି, ତୁ ଏଯାଏ ଆସିନୁ। ମୋ ଦେହ ସାଡ଼େ କ'ଣ ହେଇଗଲାଣି।
ଆଈ, ଆମେ ଆଜି ସମସ୍ତେ ସାଙ୍ଗ ହେଇକି ରାମୁ ଭାଇଙ୍କ ଘରକୁ ଯାଇଥିଲୁ, ସେଥିପାଇଁ ମୋର ଡେରି ହେଇଗଲା। ତୁ ରାଗେନି କି ବ୍ୟସ୍ତ ହନି ଆଈ, ଚାଲ ଘରକୁ ଚାଲ, ମୋତେ ଖାଇବାକୁ ଦବୁ, ନିଦ ଲାଗିଲାଣି ବା।
ହଉ ହଉ, ଚାଲେ ଚାଲେ, ଖାଇବାକୁ ଦି। ଚାଲିଲୁ, ମୋ ଅଣ୍ଟାଟା କ'ଣ ହେଇଗଲାଣି। ଆରେ ରାମୁ ଘରକୁ କାହିଁ ଯାଇଥିଲ ତମେ ସବୁ? କ'ଣ ହେଇଛି କି ରାମୁର? କାହିଁ ଯାଇଥିଲ ସବୁ ତମେ?
ଆଈ, ରାମୁ ଭାଇ ଦେହ ଭଲ ନଥିଲା ତ, ସେ ପାଠ ପଢ଼ିବାକୁ ଆସିନଥିଲା, ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ରାମୁ ଭାଇ ପାଖକୁ ଯାଇଥିଲୁ। ହଉ ଏଇ, ମୋତେ ଟିକେ ଖାଇବାକୁ ଦବୁ, ଭୋକ ଲାଗିଲାଣି।
ହଉ ହଉ, ଚାଲେ ଦଉଛି, ଖାଇକି ଟିକେ ଶୋଇପଡ଼େ, ଭଲ ଲାଗିବ। କେତେ ଆଡ଼ୁ ବୁଲିବାଲି ଆଇଲାଣି, ହାଲିଆ ହେଇ ପଡ଼ିଯାଉଛି ଖାଲି। କ'ଣ କରିବ ଆଉ ଛୁଆଟା। ହଉ ଲୋ ମା, ଚାଲେ ଦଉଛି, ଦୁଇଟା ଖାଇଦିଏ।
ହଁ ଏଇ, ଚାଲ ମୋତେ ଖାଇବାକୁ ଦେ। ନାଇଁ, ମୁଁ ସବୁ ଖାଇଦେଲି, ଭଲ ବି ଲାଗୁଥିଲା। ଆଈ, ଗୋଟେ କଥା ଜାଣିଛୁ?
ଯୋଉଠି ପାଠ ପଢୁନୁ, ସେଇଟା ନୁହଁ ଗଭର୍ଣ୍ଣମେଣ୍ଟ ହେଇଯିବ। ଆମକୁ ସବୁ ଜିନିଷ ସେଠୁ ମିଳିବ ଆଈ।
ହଁ, ଯାହା ହଉ, ଭଲ ହେଲା। ମୁଁ ଟିକେ ଭାବୁଥିଲି କ'ଣ କି, ଏ ଦୁର୍ଗା ପୂଜାଟା ଆସୁଛି, କୋଉ ଟିକେ ଟିକେ ବୁଲେଇ ତ ନେଇପାରୁନି।
ଆଈ, ମୁଁ କୋଉଠିକି ଯିବି ଯେ? ଛୋଟ ପିଲାଟା, ତୋ ଦେହ ବି ଭଲ ନାହିଁ, ମୁଁ କୋଉଠିକି ଯିବିନି ହେଲା। ତୁ ମନ ଦୁଃଖ କରେନି ଆଈ।
ହଁ ରେ ମା, ଆଉ କ'ଣ କରିବି? ହଉ ଦେଖେ, ତୋତେ ଦୁର୍ଗା ପୂଜା ଟିକେ ଦେଖେଇବାକୁ ନେବି।